ବାଂଲା ମୋ ପଛପଟେ ଯାହାକି ସମସ୍ତେ ପ୍ରାୟ ଏଇ ଜାଗାକୁ ଆସିକି ହିଁ ଭିଡ଼ିଓ ଫଟୋ ସବୁ। ଏଇଟା ହେଉଛି ଦୀଘା, ମାନେ I love, ମାନେ ଯୋଉଟା। ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ମୁଁ ଯେଉଁଠି କାମ କରୁଛି, ମାନେ ଗେଷ୍ଟ ହାଉସ୍ରେ, ତୀର୍ଥ ଗେଷ୍ଟ ହାଉସ୍। ତ ଆଜି ଦିନ ସାରା କେମିତି କ'ଣ ରହୁଛି ଆଉ ମୁଁ କୁଆଡ଼େ ଯାଉଛି, ଚାଲନ୍ତୁ ଆଜି ପୁରା ଦିନ ସାରା ଦିଘାରେ କ'ଣ ଚାଲୁଛି ଦେଖିବା। ତ ବର୍ତ୍ତମାନ ଯାଉଛୁ ଷ୍ଟେସନ ପାଖକୁ, ଆଉ ଷ୍ଟେସନ ପାଖରେ କେମିତି କ'ଣ ମାହୋଲ ରହୁଛି ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ଚାରି। ଏ ପୁରା ଇଏ ରହୁଛି ରେ, ଭିଡ଼ ତ ଭିଡ଼। ତ ପଛପଟେ ଦେଖିପାରୁଛନ୍ତି ଦୀଘା ଷ୍ଟେସନ ଅଛି। ମୁଁ ଷ୍ଟେସନକୁ ଆସିସାରିଛି ଆଉ ଟ୍ରେନ୍ ବି ମଧ୍ୟ ଲାଗିଯାଇଛି। ଚାଲନ୍ତୁ ଆମ କାମରେ ଲାଗିଯିବା। କି ଦାଦା, ରୁମ୍ ଲାଗবে? ଦାদা, রুম লাগে? হ্যাঁ, কোথায় যাবে তাহলে? কোথায় যাবে কি লাগে? ତ ଦେଖିପାରୁଛନ୍ତି କିଭଳିଆ ଲାଗି ପଡ଼ୁଛନ୍ତି ଗୋଟେ କଷ୍ଟମର ପାଇଁ, ସବୁ ରୁମ୍ ଫୁମ୍ ପାଇଁ। ଦାଦା, ରୁମ୍ ଲାଗିବ ଦାଦା? ଏ ଘରକୁ ଯାଇକି କଲ আর କାତରା ମାରି ଦେଇଛନ୍ତି ପୁରା। ତ ଟ୍ରେନ୍ ତ ଆଉ ଗୋଟେ ଲେଟ୍ ଅଛି, ସେଥିପାଇଁ ଆମେ ଏଇଠି ୱେଟ୍ କରୁଛୁ। ଆଉ ଦେଖିବା ସେ ଟ୍ରେନ୍ଟା ଦେଖିକି ପଳେଇବା। ଏଇଠି ସମସ୍ତେ ଖଟି ବୁଲା କରୁଛନ୍ତି। ଟ୍ରେନ୍ଟା ଆସିଯାଇଛି, ଆମେ ବର୍ତ୍ତମାନ ଲାଗିଯିବା ଆମ କାମରେ। ଚାଲ। ସାର୍, ରୁମ୍ লাগবে স্যার? কাকু, রুম লাগবে? কাকু, ম্যাডাম, রুম লাগে? স্যার, রুম লাগবে? স্যার, রুম লাগে? স্যার, রুম লাগবে? স্যার, বুকিং হয়েছে? স্যার, রুম লাগবে স্যার? না বুকিং করা আছে? ଆଜି ଯାହା ଲାଗୁଛି ବହନି ହବନି। স্যার, রুম লাগবে স্যার? স্যার, স্যার, রুম লাগবে? বুকিং আছে নাকি? স্যার, রুম লাগে স্যার? স্যার, স্যার, রুম লাগবে নাকি স্যার? স্যার, ତ ଆଜି ଆଉ ହେଇପାରିଲାନି କିଛି, ବର୍ତ୍ତମାନ ରୁମ୍କୁ ଫେରିଯିବା। ଚାଲନ୍ତୁ। ଏଇ ବାଟଟା ଗୋଟେ ଚାଲୁଛନ୍ତି, ଦେଖିବା ଦେଖି। কি দাদা, রুম লাগবে? লাগবে না? হ্যাঁ, ମାନେ ପ୍ରାୟ ଆସୁଛନ୍ତି ବୁକିଂ ପାର୍ଟି ହେଲା, ଆଉ ଯେତିକି ଯାହା ବସ୍ ପାର୍ଟି ଆସୁଛନ୍ତି, ତାପରେ ଟୋଟୋ ବାଲା ସବୁ ତ ହଇରାଣ କରୁଛନ୍ତି। ଆଉ ତାପରେ ଶ୍ରାବଣ ମାସ ବି ସରିନାହିଁ ନା, ଏତେ ଲୋକ।
ନାହାନ୍ତି। ବର୍ତ୍ତମାନ ଜୁଆର ନା ତ ବର୍ତ୍ତମାନ କାକା ମୁଁ କି ଆମର କାଷ୍ଟମର ଖୋଜି ଖୋଜି ସମୁଦ୍ର ପାଖ ଧରିଗଲୁ। ଆଉ ସମୁଦ୍ରରେ ବି ଏବେ ପ୍ରବଳ ଢେଉ ଅଛି, ଜୁଆର ସମୟ ତ ବହୁତ ଢେଉ ଅଛି ଆଗ।
ମଲା କୁକୁର ବି ନାହିଁ।
ତ ବହୁତ ଫାଙ୍କା। ହେ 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 ହେ। ଆଗରୁ ଏଇସବୁ କେହି ଆସୁଥାଇନି, ଏବେ ବି କିଆ ବଣ ଅଛି। ହୋଟେଲ ତ ପହଞ୍ଚିଗଲେ, କିଛି ଆଉ ସେମିତି ଗେଷ୍ଟ ବି ମିଳିଲେନି। ପଳେଇବା ବର୍ତ୍ତମାନ, ଯାଇକି ଖାଇବା, ଗାଧେଇକି ଖାଇବା। ଚାଲନ୍ତୁ ଯିବା। ଆଉ ତ ଖାଇବା ଦୋକାନ ଗୁଡ଼ାକ ପ୍ରାୟ ଏଇପଟେ ରହୁଛି, ବିରିୟାନୀ ଫିରିୟାନୀ ସବୁ ଏଇପଟେ ବଢ଼ିଆ ବଢ଼ିଆ ଜିନିଷ ମିଳିବ। ଆଉ ଆଗକୁ ବି ହୋଟେଲ, ଏଇଟା ହେଉଛି ନ୍ୟୁ ଦିଘାଟା। ଏ ଦାঁড়াও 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 ଦାঁড়াও। ବର୍ତ୍ତମାନ ପହଞ୍ଚିଗଲୁ ଖାଇବା ଜାଗା, ମାନେ ହୋଟେଲ ଶଙ୍ଖବେଲା। ଜୟ ଶ୍ରୀରାମ। କି କାକୁ ପୁରା ବ୍ୟସ୍ତ ମନ ହୁଏ।
4557।
ବର୍ତ୍ତମାନ ମୁଁ ପହଞ୍ଚିଗଲି ଖାଇବା ପାଇଁ। ଆଉ କାକୁ ଆମର ଅଛନ୍ତି। କାକୁ, আজকে কি হয়েছে?
ଫିସ୍ କାରି
হ্যাঁ,
আর ରାଇସ୍।
ଚାଲ ଖାଇବା। ତ ଦେଖିପାରୁଛନ୍ତି ମାଛ ଝୋଳ ଭାତ, ଚାଲନ୍ତୁ ଖାଇବା। ତ ଦେଖିପାରୁଛନ୍ତି ବହୁତ ଜୋରେ କଳାହାଣ୍ଡିଆ ମେଘଟା ଉଠେଇଛି। ଆଉ ମୁଁ ଟିକେ ଖାଇକି ରେଷ୍ଟ ନେଉଥିଲି, ତ ସେଥିପାଇଁ ଟିକେ ଲେଟ୍ ହେଇଯାଇଛି। କିନ୍ତୁ ଉଠିଲା ବେଳକୁ ପୁରା ମୁଁ ଅବାକ କି କ'ଣ ହେଲା ବୋଲି। ଆଉ ମେଘ ତ ସାଂଘାତିକ ଉଠେଇଛି, ଦେଖୁଛନ୍ତି ପୁରା କଳାହାଣ୍ଡିଆ। ଆଉ ଏଇଟା ହେଉଛି ସେଇ ପ୍ଲେସ୍ ବିଶ୍ୱ ବାଂଲା ଯେଉଁଠି ଲେଖା ହେଇଥିଲା। ଏପଟେ ରହିଲା ସମୁଦ୍ର, ସମୁଦ୍ର ଢେଉଟା ପୁରା ଅଲଗା ପ୍ରକାର ଆଜି ଅଛି। କିନ୍ତୁ ମେଘ ଉଠେନି କିଛି, କିନ୍ତୁ ଦେଖତେ ଗୋଟେ ପ୍ରକାର ଫ୍ରେମ୍ରେ ବଢ଼ିଆ ଆସୁଛି କି ପୁରା କଳା ବାଦଲଟା ଛାଣିକି ରହୁଛି। ଏପଟେ ସମୁଦ୍ର ଗର୍ଜନକୁ ସେପଟେ କଳାହାଣ୍ଡିଆ ବାଦଲ। ଆଉ ଏଟା ହେଉଛି ଦୀଘା, ମାନେ I love, ମାନେ ଯେଉଁଟା ଲେଖନ୍ତି ଲଭ୍ you Digha ନା କ'ଣ ସେଇଟା। ତ ଜାଣିପାରୁଥିବେ ମୁଁ ନିହାତି ଓଲ୍ଡ ଦିଘାରେ ଅଛି। ଆଉ ଓଲ୍ଡ ଦିଘାରେ ପ୍ରାୟ ସମସ୍ତେ ନାଇଟ୍ରେ ଏଇ ଜାଗାକୁ ଆସିକି ଫଟୋ ଉଠାନ୍ତି, ଭିଡ଼ିଓ କରନ୍ତି। ଏଇଟା ହେଉଛି ବିଶ୍ୱ ବାଂଲା ଗେଟ୍ଟା। ଆମେ ବର୍ତ୍ତମାନ ଭିତରକୁ ଯିବା, ଚାଲନ୍ତୁ କେମିତି ରହୁଛି। ବର୍ତ୍ତମାନ ଲାଇଟ୍ ଅନ୍ ହେଇନାହିଁ, କାହିଁକିନା ସନ୍ଧ୍ୟା ହେଇନାହିଁ, କିନ୍ତୁ ମେଘୁଆ କରୁଛି, ସେଥିପାଇଁ ପୁରା ଅନ୍ଧାରିଆ ଦେଖାଯାଉଛି। ତ ଏଇ ହେଉଛି ସେଇ ବିଶ୍ୱ ବାଂଲା। ମୋ ପଛପଟେ ଯାହାକି ସମସ୍ତେ ପ୍ରାୟ ଏଇ ଜାଗାକୁ ଆସିକି ହିଁ ଭିଡ଼ିଓ ଫଟୋ ସବୁ କରନ୍ତି। ଆଉ ସାମ୍ନାରେ ରହୁଛି ସମୁଦ୍ର, ଦେଖିପାରୁଛନ୍ତି କେଡ଼େ ସୁନ୍ଦର ପରିବେଶଟା ରହୁଛି। ତା ସହିତ ଉପରେ ଯେଉଁ ମେଘଟା ରହିଛି ପୁରା ଅଲଗା ଭଳିଆ ଆଜି ଦେଖାଯାଉଛି। ବାପରେ! ତ ସେପଟେ ରହିଲା ୱାଉ ଚିକେନଟା। ଆଉ ସେଇଟା ଗୋଟେ ଝରଣା ଟାଇପ୍ର କରିଥିଲେ, କିନ୍ତୁ ଏବେ ପାଣି ଚାଲୁନାହିଁ ସେଥିରେ। ସେପଟେ ହରିଣ କରୁଛନ୍ତି। ଯେହେତୁ ମେଘୁଆ ଟିକେ ଢାଙ୍କି ଦେଇଛି, ଆପଣଙ୍କୁ ଅନ୍ଧାର ଅନ୍ଧାର ଲାଗୁଥିବ।
ଆଉ ସମୟ ବି ହେଇଗଲାନି ପ୍ରାୟତଃ, ଲାଇଟ୍ ଏଠି ଜଳେଇବେ, ଏଠି ସମୟ ବି ହେଇଗଲାନି, କିନ୍ତୁ ଲାଇଟ୍ ଜଳେନି ୟା ଭ୍ୟୁ ଗୋଟେ ଅଲଗା ପ୍ରକାର ପଳେଇ ଆସେ। ନିଶ୍ଚିତ ଆଜି ଅପେକ୍ଷା କରିବା, ଟିକେ ଲାଇଟ୍ ଭ୍ୟୁଟା ଏଠୁ ନେଇକି ଯିବା। ମେଘ ଭ୍ୟୁ ତ ଆପଣ ଦେଖିଲେ, କିନ୍ତୁ ଲାଇଟ୍ ଭ୍ୟୁଟା ବହୁତ ବଢ଼ିଆ ରୁହେ ଏଠି ନିଶ୍ଚିତ। ତ ଆକ୍ଚୁଆଲି ଏଠି ଭିଡ଼ଟା ଜମେ ସନ୍ଧ୍ୟା ହେଲେ, ଆଉ ବର୍ତ୍ତମାନ ବେଶୀ ସମୟ ବି ହେଇନାହିଁ, କିନ୍ତୁ ସନ୍ଧ୍ୟା ସନ୍ଧ୍ୟା ପୁରା ଫିଲ୍ ହେଉଛି। ପବନ ବି ସେଇଭଳିଆ ଦେଉଛି, ମେଘୁଆ ପବନ ପୁରା। ଭିଡ଼ ଦେଖିପାରୁଛନ୍ତି ଆପଣମାନେ କେମିତି ରହୁଛି। ତ ଦେଖେଇବି ଯାହାକି ରାତି ହେଲେ ପ୍ରାୟ ଜମେ ଯେ ଫ୍ରେଶ୍ ମାଛ ଗୁଡ଼ାକୁ ଭାଜିକି ଦିଅନ୍ତି, ତାଙ୍କର ଫ୍ରାଏ ଗୁଡ଼ାକ ସେଇଟା ସଜା ହେଉଛି ଏବେ। କଙ୍କଡ଼ା ଗୁଡ଼ାକ ବହୁତ ବଡ଼ ବଡ଼ ରହୁଛି, ଦେଖନ୍ତୁ କଙ୍କଡ଼ା, ଚିଙ୍ଗୁଡ଼ି। ଏ ବର୍ଷା ବି ଆସିଗଲା, ତ ଆମେ ନିହାତି ପଳେଇ ଯିବା। ଯାହା ବି ଭାଇ ଆଉ ଟିକେ ଇଏ ଭଲ କି ଉଠେଇଥାନ୍ତି, ବର୍ଷା ପଳେଇ ଆଇଲା, ରହିବାନି, କାହିଁକିନା ବର୍ଷା ଲାଗି ରହିଲେ ଛାଡ଼ିବନି, ଫେର ପୁଣି ହଇରାଣ ହେଇଯିବା। ତ ପଳେଇବା, ସବୁ ପଳଉଛନ୍ତି, ଆମେ ମଧ୍ୟ ପଳେଇବା, ପଳେଇ ଚଲ। ତ ଯାଉ ମୁଁ ପଳେଇ ଆସିଲି, ନହେଲେ ବର୍ଷାରେ ପୁରା ହଇରାଣ ହେଇଯାଇଥାନ୍ତି, ଜୋର ତ ବର୍ଷା ହେଉଛି। ତ ଆଜିକା ପାଇଁ ଆମର ଏଇଠୁ ଭିଡ଼ିଓଟାକୁ ସମାପ୍ତ କରିବା। ଆଉ ସମସ୍ତେ ଏଇଠି ବସିକି ଅଛନ୍ତି, ସେଠି ଥଟ୍ଟା ମଜା କରୁଛନ୍ତି ଭାଇମାନେ ଆମର।
এইসব হোটেলে মোটামুটি ছারপোকা কামড়ায়, হ্যাঁ, তারপরে ঢ্যামনা সাপ ঢোকে, ঠিক আছে? আপনারা আসবেন, খুব ভালো সুবিধা পাবেন।
ତ ଚାଲନ୍ତୁ ଭିଡ଼ିଓଟାକୁ ଆମର ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।